ଦୀର୍ଘ ସମୟର ବିବାଦ ପରେ ଆଜି କ୍ୟାମେରା ସାମ୍ନାରେ ମନର କଥା କହିଛନ୍ତି ଡାକ୍ତର ସୁମିତ ସାହୁ। ତଳ କୋର୍ଟକୁ ଚ୍ୟାଲେଞ୍ଜ କରି ଉପର କୋର୍ଟକୁ ଆଜି ଆସିଛନ୍ତି ସୁମିତ। କଟକର ହାଇକୋର୍ଟରେ ଆଜି ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲିଛନ୍ତି ସୁମିତ। ମୁଁ ଚାପଗ୍ରସ୍ତ ଅଛି, ମୁଁ ଅସୁସ୍ଥ ଅଛି ବୋଲି ବାହାନା କରିଛନ୍ତି ସୁମିତ। କାହିଁକିନା ଯେଉଁ କହିଛନ୍ତି ଚାପଗ୍ରସ୍ତ ଅଛି, ମୁଁ ଅସୁସ୍ଥ ଅଛି, ତାକୁ ବାହାନା ବୋଲି କହିଛନ୍ତି ତପସ୍ୱିନୀଙ୍କର ଓକିଲ। କାରଣ ତପସ୍ୱିନୀଙ୍କର ଓକିଲ କହିବା ଅନୁସାରେ, ବହୁତ ଦିନ ପରେ ସୁମିତଙ୍କୁ ଗଣମାଧ୍ୟମ ସାମ୍ନାରେ ଦେଖିଲୁ, ସେମିତି କିଛି ଅସୁସ୍ଥ ଥିଲା ଭଳିଆ ଲାଗୁନାହାନ୍ତି ସୁମିତ, ସୁନ୍ଦର ଦେଖାଯାଉଛନ୍ତି ଆଉ ଭଲ ମଧ୍ୟ ଦେଖାଯାଉଛନ୍ତି ଆଉ ଦୀର୍ଘାୟୁ ମଧ୍ୟ କାମନା କରିଛନ୍ତି ସୁମିତଙ୍କର ଓକିଲ। ଆଉ ଏପଟେ ମଧ୍ୟ କେସ୍ ନୂଆ ମୋଡ଼ ନେଇସାରିଛି, କାରଣ ଯେତେବେଳେ ସୁମିତ ଆସିଛନ୍ତି କୋର୍ଟକୁ, କଟକ ହାଇକୋର୍ଟକୁ ଆସିଛନ୍ତି, 17,000 ଟଙ୍କା ଦେବେ ନାହିଁ ବୋଲି ଚ୍ୟାଲେଞ୍ଜ କରିଛନ୍ତି ଆଉ 17,000 ଟଙ୍କା ନିଶ୍ଚିତ ଭାବରେ ମିଳିବ ବୋଲି ଏପଟେ ତପସ୍ୱିନୀଙ୍କର ଓକିଲ ଚ୍ୟାଲେଞ୍ଜ କରିଛନ୍ତି ଆଉ ଉପର କୋର୍ଟକୁ ଯିବେ ବୋଲି କହିସାରିଛନ୍ତି। ତେଣୁ ଏମିତି ଛକା ପଞ୍ଜାରେ ହିଁ ଚାଲିଛି ବର୍ତ୍ତମାନ ତପସ୍ୱିନୀ ଆଉ ସୁମିତଙ୍କର ପାରିବାରିକ ବିବାଦ। ଆଉ ଆଗକୁ କ'ଣ ମୋଡ଼ ନେବ, କେଉଁ ମୋଡ଼ ନେବ, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା କହିବା ଅସମ୍ଭବ।